ବାଟାଲିୟନ ମଗେଇଦେବେ, ବାଡ଼ି ଧରିକି ଆସ ଆସ ମାନେ
ଡ୍ୟୁଟିରେ ଥିଲୁ। ମୁଁ ଏବେ ଖବର ପାଇଲି ଯେ ତମ ନଣନ୍ଦ ଗାଡ଼ି ଧକ୍କା ହେଇଯାଇଛି। କୋଉଠି ନା ଅଳିଆ ଗାଦି ପାଖରେ। ମୁଁ ଦୌଡ଼ିକି ଆସିଲି, କ'ଣ ହେଇଛି ଯେ ତାଙ୍କର ସିଏ ରହିଥିଲେ କୋଉଠି, ସେ କେଳୁଚରଣ ପାର୍କ ସାଇଡ଼ରେ ଯେଉଁ ବସ୍ତିଟା, ସେ ସେଇଠି ଭଡ଼ା ରହୁଥିଲା। ମାସେ ହେଲା ରହିଛି। ତା ସ୍ୱାମୀ ମରିଯାଇଛି, ତାର ଗୋଟେ ପୁଅ, ସେ ଗୋଟେ ପୁଅ ବ୍ରହ୍ମପୁରରେ ଅଛି। ସିଏ ଏଇଟା କାମ ଦାମ କରିକି ଚଳୁଥିଲା, ଗୋଡ଼ ହାତ ଚଳୁଛି, ମାନେ ଆଉ ଘରେ କାହିଁକି ବସିବ? କୋଉଠି କଷ୍ଟ କରିକି ଖାଇବ? ପେନସନ୍ ମିଳିଲେ କ'ଣ ହେଲା? ତା ସ୍ୱାମୀ ବି ୟୁନିଭର୍ସିଟିରେ ଚାକିରି କରୁଥିଲା, ତା ସ୍ୱାମୀ ମରିଗଲା। ଏଇଟା କେମିତି ଗାଡ଼ି ଧକ୍କା ହେଇଛି, କ'ଣ ହେଇଛି, ଆମେ ବି ଜାଣିନୁ। ଆମେ କ'ଣ ଆଉ
ଦାବି କ'ଣ କରିବୁ? ଦାବି କରିବା ପୂର୍ବରୁ ଫୋର୍ସ ମଗେଇ ଦେଇଛନ୍ତି। ମାନେ କ'ଣ ଫୋର୍ସ ମଗେଇବାର ମାନେ କ'ଣ? ବାଟାଲିୟନ ମଗେଇଦେବେ, ବାଡ଼ି ଧରିକି ଆସ ଆସ ମାନେ
ବାଟାଲିୟନ।
ଆରେ ସଲ୍ୟୁସନଟା ତମେ ଆମକୁ ପଚାରିଛ? ଆମକୁ ଶୁଣ ଟିକେ, ରୁହ ଟିକେ। ଆମକୁ ସଲ୍ୟୁସନଟା କ'ଣ ପଚାରିଛ? ତାଙ୍କର ରିଲେଟିଭ କିଏ କ'ଣ ପଚାରିଛ? ଆମେ କ'ଣ ଚାହୁଁଛୁ ପଚାରିଛ? ଡାଇରେକ୍ଟ ଫୋର୍ସ ମଗେଇଦେଲେ ମାନେ କ'ଣ? ଗୁଣ୍ଡା ଗୁଣ୍ଡା ନା କ'ଣ? ଏ ତମେ ଗୁଣ୍ଡା। ତାପରେ ଆସିଲା ପରେ ଫୋର୍ସ ସେଇଠି ଅଧା ରହିଲେ ଏମାନେ ବାବୁ 3 ଷ୍ଟାର 3 ଜଣ ଗଲେ, ସେଠି ଅଧା ଠିଆ ହେଇଥାନ୍ତେ ଆରାମସେ। ତାପରେ ଅଧା ଆସିଲେ, ଏମିତି ଧରିଲା ହାତକୁ, ମୁଁ ହାତ ଉଠେଇଦେଲେ ଇଜ୍ଜତଟା କାହାର ଯାଇଥାନ୍ତା? ହାତ ଉଠେଇଲେ ମୁଁ କହିଦଉଛି, ଯାହା ଘଟିଛି ମୁଁ ସେୟା କହିଦଉଛି।
ସେ ଅଳିଆଟା ବନ୍ଦ କରିଦେ ଆପଣ ଦୟାକରି କୁହ ଯେ ଅଳିଆ ପଡ଼ିଆ ହେତୁ ଏତେ ପ୍ରୋବ୍ଲେମ ହଉଛି, ଆପଣ ସେ ଅଳିଆଟା ବନ୍ଦ କରିଦିଅନ୍ତୁ, ସବୁଠୁ ସୁବିଧା ହବ।
ନ୍ୟାୟ ଆମେ Obviously।
ଏଇଠି ଅଳିଆ ପକାନ୍ତୁ ନାହିଁ। ବହୁତ ମଦ ପାଇଁ।